ସେଇ ବିଜୁ ଜନତା ଦଳର ଉତୁପାତିଆ ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ଯେଉଁ ନ୍ୟୁଜ୍ଟା ଚ୍ୟାନେଲରେ ଦେଖାଉଛି, ସେ ନ୍ୟୁଜ୍ଟା ହୁଏତ କାଲିର ଦୁର୍ଘଟଣାଟା। ସେ ଜଣେ ଲେଡ଼ିଜ୍ କନେଷ୍ଟବଳ, ତାଙ୍କ କିଭଳି କଷ୍ଟ ହେଉଛି, ସେ ଏମିତି ଅନୁଭବ କରୁଛନ୍ତି, କଷ୍ଟଟାକୁ ଫିଲ୍ କରୁଛନ୍ତି, ତାଙ୍କ ଶରୀରକୁ ଏତେ ଆଘାତ ହେଇଛି, ସେ ଦାନ୍ତ ଦେଖାଉଛନ୍ତି ଏମିତି, ମାନେ ହସୁଛନ୍ତି କି କାନ୍ଦୁଛନ୍ତି ତା ପ୍ରତିବାଦରୁ ଜାଣି ହେଉନି। ମାନେ କେଉଁ ଭଳି କଷ୍ଟ ହେଉଛି ସେ ସମ୍ଭାଳିଛନ୍ତି। ଭାଇ, ତାଙ୍କୁ ମୁଁ ଛଳନା କରି କହୁନି, ମୁଁ କହୁଛି ଜଣେ ଲେଡ଼ିଜ୍ କନେଷ୍ଟବଳ କେଉଁ ଭଳିଆ ଯନ୍ତ୍ରଣା ପାଇଛନ୍ତି, ପୁରୁଷଙ୍କ କଥା ଛାଡ଼ନ୍ତୁ। ତାପରେ ମିଡ଼ିଆରେ କ'ଣ କହିବାଗଲା? ମିଡ଼ିଆରେ, ପେପରରେ, ଭଲ ମନ୍ଦରେ ବାହାର କରି ଦିଆଗଲା ଯେ ବିଜେପି କର୍ମୀମାନେ ବାଡ଼େଇଛନ୍ତି। ବିଜେପି କର୍ମୀ କ'ଣ ସେଇଠି ଖାଲି ବିଜେପି କର୍ମୀ ଥିଲେ? ତୁମେ କେଉଁଠି ଆଉ ବିଜେଡ଼ି ବାଲା କେଉଁଠି ଥିଲେ? ଆରେ ଭାଇ, ଯେତେବେଳେ ଯିଏ ଅନ୍ୟାୟ କରେ, ସେଠି ଅନ୍ୟାୟକୁ ନା ବିଜେଡ଼ି ସପୋର୍ଟ କରିବ ନା ବିଜେପି ସପୋର୍ଟ କରିବ, କେହି ସପୋର୍ଟ କରିବ। ଅନ୍ୟାୟଟା ତ ଅନ୍ୟାୟ ଆଉ ତେଣୁ ଯିଏ ପାର ସିଏ ନାଦ। କିନ୍ତୁ ଏଠି ତୁମେ କ'ଣ କଲ? ଯେମିତି ତୁମର ବିଜୁ ଜନତା ଦଳର ମୋ କୁଡ଼ିଆ, ମୋ ଭଲ ମନ୍ଦ, ମୋ ସବୁ ବିଜୁ ପକ୍କା ଘର ସବୁ ବିଜେଡ଼ି ଲୋକମାନଙ୍କୁ ବାଣ୍ଟିଲ, ମାନେ ଯେମିତି। କିନ୍ତୁ ବାତ୍ୟା କ'ଣ କଲା? ସିଏ ଯେତେବେଳେ ଆସିବ ନା, ଧନୀ ଗରିବ ଛୋଟ ବଡ଼ କାହାକୁ ଦେଖେନି, ସମସ୍ତଙ୍କୁ ମୂଳ ପଛ କରେ। ଯେମିତି ଏ ଅନ୍ୟାୟ ଯିଏ କଲା ସିଏ ମାଡ଼ ଖାଇଲା। ଖାଲି ବିଜେଡ଼ି କର୍ମୀ ବାଲା ସେଇଠି ଥିଲେ, ବିଜେପି କର୍ମୀମାନେ ବାଡ଼େଇଲେ ବୋଲି କହିଲ। ବିଜେଡ଼ି କର୍ମୀ କ'ଣ ନଥିଲେ ନା? ସେଗୁଡ଼ାକ କାହିଁକି? କେଉଁ କର୍ମୀ ଦେଖନି, କର୍ମ କାହିଁକି ଦେଖିବ? କର୍ମ ଧର୍ମ ଏରା କାହିଁକି ଦେଖୁଛ? ଫଳଟା ଦେଖ, ଫଳ। କିଏ କେଉଁ କର୍ମ କଲା ତାର ଫଳଟା ଭୋଗେଇବାର ଅଛି ନା। ତେଣୁ ଏଠି ଜନସାଧାରଣମାନେ ଉପଯୁକ୍ତ ତାଙ୍କ କର୍ତ୍ତବ୍ୟ କରିଛନ୍ତି। ଯିଏ ଯେଉଁ କର୍ମ କଲା ତାକୁ ସେଇ ଆକାରରେ ଫଳ ଦେଲେ। ଆଉ ଏଠି କେଉଁ କର୍ମୀ କିଏ କରିଛନ୍ତି କି କେଉଁ ଧର୍ମୀ କରିଛନ୍ତି ସେମିତି କିଛି କୁହନି, ହେଲା। ଯିଏ ଯାହା କରିବ ସିଏ ତାର ପାଇବ। ହଉ ଭାଇ, ପୁଣି ଅପଡ଼େଟ୍ ରହିଲି, ଦେଖୁଥିବେ, ସେୟାର କରିଥିବେ, ଲାଇକ୍ କରିଥିବେ। ତାପରେ ମୁଁ କହିବି ଉତୁପାତି ଆଉ କେତେ ଜଣ ଅଛନ୍ତି, ଆଉ କାହା ମନ୍ତ୍ରଣାରେ ଏ କାମ ହେଇଛି ତାହା ବି କହିଦେବି।